ଶିର୍ଲ୍ଲୋ ବରହମପୁର ମୁସଲିମ ବସ୍ତିରୁ ୩ ଫୁଟ ବଜ୍ରକାପ୍ତା ଉଦ୍ଧାର। କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କିଶନଗର ଥାନା ଅଧୀନସ୍ଥ ଶିର୍ଲ୍ଲୋ ପଞ୍ଚାୟତ ବରହମପୁର ଗ୍ରାମର ମୁସଲିମ ବସ୍ତିର ବାସିନ୍ଦା ଶେଖ ସୌଦ ମହମ୍ମଦଙ୍କ ପରିବାର ଦେଖିବାକୁ ପାଇଥିଲେ ଜାଲରେ ୩ ଫୁଟ ଲମ୍ବର ଏକ ବଡ଼ ଜନ୍ତୁ ଲାଗିଛି। ପଡ଼ିଶାକୁ ଡାକ ପକାଇଥିଲେ। ସେମାନେ ଚିହ୍ନିଥିଲେ ଯେ ଏ ଜନ୍ତୁ ହେଉଛି ବଜ୍ରକାପ୍ତା।
ଅଫସର ଅଲି, ଶିର୍ଲ୍ଲୋ ବରହମପୁର। ଆରେ ଆମ ବାରିକରେ ତାଙ୍କର ଘର। ସେ ଦେଇ ଆସି ଡାକିଲେ ନାନୀ, କହିଲେ ଜାଲରେ ଗୋଟା କଣ୍ଟା ନାଗିଛି। ମୁଁ ଗଲାବେଳେ ଏ ନାଗିଥିଲା ବଜ୍ରକାପ୍ତା। ତାକୁ ମୁଁ ଜାଲ କାଟିକି ଆଣିକି ଏଠି ରଖିଲି। ରଖିଲା ପରେ ଲିପାନା ହରିଆଙ୍କୁ ଆସିଥିଲେ ଦେଖିବା ପାଇଁ। ମୁଁ କହିଲି, ଲିପାନା, ଟିକେ ଖବର କୁହ, ଥାନା ଫାନା ଆସି ନେଇଯିବାକୁ। ତ ଏଠୁ ଖବର ଦେଲେ, ଆସି ନେବାକୁ ଲୋକ ଆଇଛନ୍ତି। ଆଉ ଆଜ୍ଞା, ଷ୍ଟାଫ୍ ଆଇଛନ୍ତି। ହଁ, ଦେଖିନୁ ଏସବୁ।
ଶେଖ ଗୁଲାମ ମହମ୍ମଦ, ଶିର୍ଲ୍ଲୋ ବରହମପୁର। ଆମେ ତ ଧରିପାରିବୁନୁ ସେ ଜୀବକୁ, କେବେ ଆମେ ଦେଖିନଥିଲୁ, ତା ନାଁ ବି ଆମେ ଜାଣିନଥିଲୁ। ତାପରେ ଯିଏ ଜାଣିଥିଲା ଅଫସର ବୋଲି ପିଲାଟା, ତାକୁ ଡକେଇଲୁ ଆମେ। ଡକେଇଲା ପରେ ସେ ଯିଏ ଜାଲ କାଟିକି ତାକୁ ସେ ଉଦ୍ଧାର କଲା। ଆମର ସେ ଛେଳି ଫେଳି ପାଇଁ ଲଗେଇଥିଲୁ କି ଯେମିତି ଆସିକି ଗଛପତ୍ର, ଆମର ସବୁ ନଡ଼ିଆ ଗଛ, ଗୁଆ ଗଛ ସବୁ ଲଗା ହେଇଛି, ଯେମିତି ତାକୁ ଲୋକସାନ ନ କରନ୍ତୁ। ଥାନା ଦେଇଛୁ, ବନ ବିହାରୀକୁ ଦେଉଛୁ, ଫରେଷ୍ଟରକୁ ଆଉ ମିଡ଼ିଆ ବାଲାଙ୍କୁ ଦେଇଛୁ। ଆପଣମାନେ ଆସିକି ସବୁ ଦେଖିଛନ୍ତି, ସବୁ ରିପୋର୍ଟ ସବୁ ନେଉଛନ୍ତି। ହଁ, ଆଉ ତାହେଲେ ସେମାନେ ଦେଖିକି ତାପରେ ଫରେଷ୍ଟର ବୋଧେ ଆସିନାହାନ୍ତି ଏପର୍ଯ୍ୟନ୍ତ। ଆସିଲା ପରେ ଯାହା କରିବେ ସେମାନେ। ଆଉ
ଜାଲରୁ ସୁରକ୍ଷିତ ଭାବେ ବଜ୍ରକାପ୍ତାକୁ ଉଦ୍ଧାର କରାଯାଇଛି। କିଶନଗର ଥାନା ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। କଟକ ସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।